ଟିଚର ଜାଣିପାରୁନାହାନ୍ତି ଆପଣଙ୍କ ନାଁରେ ଏତେ ଆଲିଗେସନ ହଉଛି।
ମୁଁ କିଛି ଜାଣିନି।
ଆପଣ ଆପଣଙ୍କ ପୂର୍ବତନ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଛନ୍ତି, ଏ କଥାଟା ମିଛ?
ମୁଁ କାହାକି ପ୍ରେମ ନିବେଦନ କରିନି।
Really I love you most, really you are so beautiful. ବହୁତ ସୁନ୍ଦର ଦିଶୁଛୁ, ଭଗବାନ ତୋତେ ସୁନ୍ଦର କରି କରିଛନ୍ତି, ତୁ ମୋ ଭାଗ୍ୟରେ ନାହୁଁ, ମୁଁ ତୋତେ ଭଲ ପାଏ। ଆପଣ ଭାବୁଥିବେ ଏ କେଉଁ ନାଟକର ସଂଳାପ ବୋଧେ। ଏ କେଉଁ ନାଟକର ସଂଳାପ ନୁହେଁ, এই ମେସେଜଟି ହେଉଛି ଏକ ରସିକିଆ ଶିକ୍ଷକଙ୍କ ପ୍ରେମ ଆଳାପ। ଦର୍ଶକ ବନ୍ଧୁ, ମାହାଙ୍ଗା ପାଇକରାପୁର ପଞ୍ଚାୟତ ଅଧୀନରେ ଥିବା ରଘୁନାଥ ଜୀଉ ମାଟି ପାରିଲ ବିଦ୍ୟା ମନ୍ଦିରର ସରକାରୀ ଶିକ୍ଷକ ଅକ୍ଷୟ କୁମାର ନାୟକଙ୍କ କଥା। ଶିକ୍ଷକ ଜଣକ ସେ ବିଦ୍ୟାଳୟର ପୂର୍ବତନ ଛାତ୍ରୀଙ୍କୁ ପ୍ରେମ ନିବେଦନ ମେସେଜ ଏବେ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଉପରେ ମହିଳା ଜଣକ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 62/26। ଗତ 14 ତାରିଖରେ ସେହି ଗ୍ରାମର ଜିତେନ୍ଦ୍ର ସାମଲଙ୍କ ପତ୍ନୀ ଶୁଭଶ୍ରୀ ସାମଲ ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଆଧାର କରି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ କରିବା ସହ ଚୁପ୍ ହୋଇ ବସିଥିବା ମହିଳାଙ୍କ ମା ଗଣମାଧ୍ୟମରେ ନିଜର ଅସନ୍ତୋଷ ବାଢ଼ିଛନ୍ତି। ଯଦି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଆପତ୍ତିଜନକ ମେସେଜ କଲା ପରେ ପୋଲିସ କାହିଁକି ଚୁପ୍ ବସିଛି, ମୁହଁ ଖୋଲିଛନ୍ତି ପୀଡ଼ିତାଙ୍କ ମା। ଅପରପକ୍ଷରେ ଶିକ୍ଷକ ଜଣକ ମଧ୍ୟ ଏହି ଘଟଣା ଉପରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟାରେ କହିଛନ୍ତି, ମୁଁ କିଛି ଜାଣିନି କି ମୋ ଉପରେ ହୋଇଥିବା ମାମଲା ବିଷୟରେ ମୋତେ ଜଣା ନାହିଁ ବୋଲି କହି ଗଣମାଧ୍ୟମ ଆଗରେ ଘଟଣାକୁ ଖଣ୍ଡନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କିଏ ସତ କହୁଛି, ଶିକ୍ଷକ ନା ଛାତ୍ରୀ ଜଣକ? ଏପରିକି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଥାନା ଘେରାଉ କରିବା ସହ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ପୂର୍ବତନ ଛାତ୍ରୀ ତଥା ପୀଡ଼ିତା। ଏ ଘଟଣା ପରେ ଶିକ୍ଷା ଅଧିକାରୀ କାହିଁକି ଚୁପ୍ ହୋଇ ବସିଛନ୍ତି? ଆଗାମୀ ଦିନରେ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରାଯାଇ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଗତକାଲିଠାରୁ ଯୋଉ ଚର୍ଚ୍ଚାର ପୁରା ସାରା ମାହାଙ୍ଗା ନୁହଁ, କେବଳ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମଧ୍ୟ ହଇଚଇ ହେଇଛି। ଏ ବାବଦରେ ମଧ୍ୟ ଗତକାଲି ଆମେ ତାକୁ ଲଗାତାର ଭାବେ ପ୍ରସାରଣ କରୁଥିଲୁ। ଆଜି ମଧ୍ୟ ପୁଣି ଆସିଛୁ ଏବଂ ଆଜି ଯାଇଥିଲୁ ମଧ୍ୟ ଭଦ୍ରେଶ୍ୱର ଥାନାକୁ ମଧ୍ୟ ଯାଇଥିଲୁ। ଏ ବାବଦରେ ଆଇଆଇସି ମ୍ୟାଡାମକୁ ଭେଟ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଯଦିଓ ସେ ନ ଦେଇଛନ୍ତି, ତଥାପି ଆମେ ସେଇ ଥାନା ପରିସରରୁ ଆମେ ଲାଇଭ୍ କରିଥିଲୁ। ଏବେ ତାଙ୍କ ସହିତ ଆମେ କଥା ହେବା, ଯିଏ ଛାତ୍ରୀ ଅଛନ୍ତି, ପୂର୍ବତନ ଛାତ୍ରୀ, କଣ କହିବେ, କଣ କଣ ମେସେଜ ଦେଇଥିଲେ ଆପଣଙ୍କୁ? ଟିକେ ସିଧାସଳଖ ଆମ ଭିଜୁଆଲ ଦେଖାନ୍ତୁ, ମୋବାଇଲ ନମ୍ବରଟି ଦେଖାନ୍ତୁ, କଣ କଣ ଦେଇଛନ୍ତି ଦେଖନ୍ତୁ। ଆପଣମାନେ ସିଧାସଳଖ ଦେଖୁଛନ୍ତି। ଇଏ ହଉଛି ସେଇ ତାଙ୍କରି ମୋବାଇଲ, ସେ ଏଇସବୁ ଲେଖିଛନ୍ତି। ଆପଣ ଦେଖନ୍ତୁ କୋଉ ଭଳି ଭାବରେ ମେସେଜ କରିଛନ୍ତି।
ଆମ ସ୍କୁଲ ରଘୁନାଥଜୀ ବିଦ୍ୟା ମନ୍ଦିର ମାଟିପାଲରେ ଆମ ଅକ୍ଷୟ କୁମାର ନାୟକ, ମାନେ ଏମଏସସି ଟିଚର, ହେଡମାଷ୍ଟର, ସେ ମତେ ଅଶ୍ଳୀଳ ଭାଷାରେ ମେସେଜ କରିଥିଲେ। ଆଗ ମାନେ ମେସେଜ ବି କରିଥିଲେ, ମାନେ "I love you so much, ମୁଁ ତୋତେ ବହୁତ ଭଲ ପାଏ", ଏଭଳି ମାନେ ଅଭଦ୍ର ଭାବରେ ମେସେଜ କରିଥିଲେ। ଏଇ ଘଟଣାକୁ ନେଇ ମୁଁ ଭଦ୍ରେଶ୍ୱର ଥାନାରେ ଆମର ଏଫଆଇଆର ମାନେ କେସ୍ ବି ଦିଆହେଇଛି। ତ ସେମାନେ ବି କିଛି ଏପର୍ଯ୍ୟନ୍ତ ମାନେ ନେଇନାହାନ୍ତି, ମାନେ କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି। ଆମେ ବିଓ ଅଫିସ ବି ଯାଇଥିଲୁ। ବିଓ ଅଫିସ ବି କିଛି ମାନେ ମୋନାଲିସା ସରକାର ମ୍ୟାଡାମ ଯିଏ ଥିଲେ, ସେ କହିଲେ ଥାନାରୁ କିଛି ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ସେ ସରକାରୀ ଚାକିରିରୁ ଇସ୍ତଫା ମାନେ ସସ୍ପେଣ୍ଡ ହେବେ। ତ ଥାନା ବାଲାଙ୍କ ଉପରେ ନିର୍ଭର କରେ, ଯେଉଁମାନେ ପୋଲିସ ମାନଙ୍କ ଉପରେ, ତ ସେମାନେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କହୁଛନ୍ତି ଯେ ଏମାନେ ଦୋଷୀ ଯେ କହୁଛନ୍ତି ଆଗୁଆ ବେଲ ହେଇଯାଇଛି। ଆଗୁଆ ବେଲ କେମିତି ହେବେ ଯେ? ମାନେ ଆମେ ତ ଏଫଆଇଆର ଦେଇନୁ, ଆଗୁଆ ବେଲ କେମିତି ହେଲେ? ମାନେ ଏଭଳି ମାନେ କଥା।
କହୁଛନ୍ତି ଯେ ସେ ଯୋଉ କଣ ମେସେଜ ସବୁ କରିଥିଲେ ଆପଣଙ୍କୁ, କଣ କହିଥିଲେ ସେ?
"I love you so much, ମୁଁ ତୋତେ ବହୁତ ଭଲ ପାଏ, ତମେ ବହୁତ ସୁନ୍ଦର, ଭଗବାନ ତମକୁ, ତମେ ଯଦି ବାହା ନ ହେଇଥାଅ ମୁଁ ତମକୁ ବାହା ହେଇଥାନ୍ତି", ଏଇଭଳି ସବୁ ଅଭଦ୍ର ମେସେଜ। ସ୍କୁଲ ଆସିଲେ ନିରୋଳାରେ କଥା ହେବା, ଏଇଭଳି ସବୁ ଅଭଦ୍ର ମେସେଜ କରିଥିଲି ଆଉ।
ଆଚ୍ଛା, ତମର କଣ ପ୍ରତିକ୍ରିୟା ତାକୁ ଦେଇଥିଲ?
ମୁଁ ତାଙ୍କୁ କିଛି ମାନେ ମେସେଜ କରିନି। ମୁଁ କହିଲି ମୋ ପ୍ରତି କାହିଁକି ଏମିତି ମେସେଜ କରୁଛ? ତଥାପି ସେମାନେ ସେମିତି ମାନେ କରିଥିଲେ, କିଛି ମାନେ ରୋକି ନଥିଲେ।
ଏଭଳି ଏଫଆଇଆର ମଧ୍ୟ ତାକୁ ଦେଲା ପରେ କେସ୍ ମଧ୍ୟ ଅଛି, ଥାନା ପକ୍ଷରୁ କିଛି କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଥାନା ପକ୍ଷରୁ ଆଜ୍ଞା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
କଣ ଚାହୁଁଛନ୍ତି ଆପଣ?
ମତେ ଆଜ୍ଞା ନ୍ୟାୟ ଦରକାର। ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମାନେ ଆସିକି 15 ତାରିଖରୁ କେସ୍ ଦିଆହେଲାଣି, ଏପର୍ଯ୍ୟନ୍ତ ଆସିକି 10-15 ଦିନ ହେଲାଣି, କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ତ ମତେ ନ୍ୟାୟ ଦରକାର, ମାନେ ଯିଏ ଦୋଷ କରିଛି ତାଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ବୁଲିବାକୁ ଆମ ଘରକୁ ଆସିଥିଲା ଯେ ବିବାହିତା ଝିଅ, 21-22 ବର୍ଷ ଝିଅ ସିଏ। ଆଉ ସେ ସାରଙ୍କ କତିରେ ସେ ପଢିକି ଆସିଛି। ସେ ସାରେ 10ଟା 11ଟା ରାତିରେ ମେସେଜ କରେ। ମୋ ଝିଅ ମତେ କହିଲା ଯେ ମମି, ଆଉ ସାର୍ ଏଭଳି ମେସେଜ କରିଛନ୍ତି। ମୁଁ କହିଲି କଣ କଣ କରୁଛନ୍ତି ସବୁ ମତେ କହିଲା, ମତେ ଦେଖେଇଲା। ତାପରେ ବ୍ଲକ କରିଦେଲୁ, ତାଙ୍କ ନମ୍ବର ବ୍ଲକ କରିଦେଲୁ। ତାପରେ ସେ ଦିନେ କଟକ ଯାଇଥିଲେ, ମୁଁ ବି କଟକ ଯାଇଛି। କଟକରେ ସେଠୁ ଯାଇଥିଲୁ, କଟକରେ ସେଇଠି ମୁଁ ପକେଇଲି। ହଁ, ସେଇଠି ସେଠୁ କଟକ କୋର୍ଟରେ ପକେଇଛି। ଏଇ ଘଟଣାକୁ ନେଇକି କୋର୍ଟରେ ମୁଁ ପକେଇଲି। ମୁଁ କହିଲି, ସାରେ ଆପଣ ଦେଖନ୍ତୁ ଆର ବୟସ କେତେ, ଇଏ ମେସେଜ ଦଉଛି ମୋ ଝିଅ କତିକି। ସିଏ ଫାଙ୍କିବାଜି ମାଇଲା ଯେ ନା ମୁଁ ଦେଇନି। ତାପରେ ସମସ୍ତେ ଡାକିଲେ ଯେ ସାଇବର ବାଲାଙ୍କୁ ଡାକିଲେ, ସାଇବର ବାଲା ଫୋନରୁ ବାହାର କରିଦେଲେ। ସାଇବର ବାଲା ଫୋନରୁ ବାହାର କରିଦେଲେ ଅକ୍ଷୟ କୁମାର ନାୟକ, ତା ସିମ୍ପଲ ବାହାରିଗଲା। ସେଠି କୋର୍ଟ ଅର୍ଡର ଦେଲା ଯେ ଆକୁ ଆରେଷ୍ଟ କର। ସେ ଯୋଉ ମୋହନ ମାଝୀର ଯୋଉ ପିଏ ଫିଏ ସବୁ ଆସିଥିଲେ, ସେମାନେ କହିଲେ ଆକୁ ଆରେଷ୍ଟ କର। ଆରେଷ୍ଟ ଯେତେବେଳେ ଅକ୍ଷୟ କୁମାର ନାୟକ ବାହାରିଲା, ଇଏ ଡିଆଁ ମାରିକି ପଳେଇ ଆଇଲା। ଇଏ ଡିଆଁ ମାରି କୋର୍ଟରୁ ଚମ୍ପଟ, ଆଉ ସେଠି ନାହିଁ। ତାପରେ ସେଠି ଆମକୁ ସାରେ ସବୁ କହିଲେ, କୋର୍ଟରେ ଅର୍ଡର କଲେ, ତମେ ଯାଇକି 15 ତାରିଖ ଦିନ ଥାନାରେ ଏଫଆଇଆର ଦେବ କହିଲେ। ଆମେ ସେଇ କୋର୍ଟ ଅନୁସାରେ କଥା ଶୁଣିକି ଆସିକି ମାନିକି ଆମେ 15 ତାରିଖ ଦିନ ଥାନାରେ ଏଫଆଇଆର ଦେଲୁ। ଦେଲା ପରେ ତାପରେ ଭଦ୍ରେଶ୍ୱର ଥାନା is madam କିଛି ପଦକ୍ଷେପ ନେଲେନି। ଲାଷ୍ଟକୁ କହୁଛନ୍ତି ତାପରେ ତମ ଝିଅର ମୋବାଇଲଟା ମତେ ଦେବ। ଆମ ଝିଅ ରାଜି ହେଲାନି ଫୋନ ଦେବା ପାଇଁ। ଆମେ ଫୋନରୁ ତ ସବୁ ମେସେଜ କାଢିକି ପ୍ରିଣ୍ଟ ଆଉଟ କରିକି ଆପଣଙ୍କୁ ଧରେଇଲୁ, ତାହେଲେ ଆପଣଙ୍କୁ ଫୋନ କାହିଁ ଦେବୁ? ଆପଣ ଯଦି ସବୁ ଯାକ ଡିଲେଟ କରିଦେବେ, ଭଲ ମନ୍ଦ କରିଦେବେ, ଆମ କତିରେ କିଛି ପ୍ରୁଫ ନଥିବ, ପ୍ରମାଣ ନଥିବ, ଆମେ କେମିତି ଲଢିପାରିବୁ?
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।